ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟିଏ ବିରାଟ ଅନୁଭୂତି ଆପଣଙ୍କୁ ବାଣ୍ଟିବାକୁ ଯାଉଛି। ନୂଆଦିଲ୍ଲୀରେ ଗତ 16 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାର ସୌଭାଗ୍ୟ ପ୍ରାପ୍ତ ହେଲି। ମୋ ସହିତ ମୋର ପତ୍ନୀ ମଧ୍ୟ ଯାଇଥିଲେ। ଏତେ ଆପଣାପଣ ମୁଁ ଆପଣଙ୍କୁ ଭାଷାରେ ବର୍ଣ୍ଣନା କରିପାରୁନାହିଁ। ଲାଗିଲା ଆମ ଘରର ମୁରବୀ, ସେଇଟା ବଡ଼ କଥା ନୁହେଁ। ମୁଁ ଆଜି ଯାହାକୁ ଯେଉଁ ଅନୁଭୂତିକୁ ଆପଣମାନଙ୍କୁ ବାଣ୍ଟିବାକୁ ଯାଉଛି ତାହା ଆପଣଙ୍କୁ ମଧ୍ୟ ଅଭିଭୂତ କରିବ। ଗୁମର କଥା ଦେଖନ୍ତି ମହାମହିମ, ଏବଂ ଏକଥା ସେ କହିଲା ବେଳକୁ ସେ ମୁଁ ଯେମିତି କହେ ତାକୁ ଠିକ୍ ଅବିକଳ ଅନୁକରଣ କରି ମୋ ପତ୍ନୀଙ୍କୁ ଦେଖେଇ ଦେଇଥିଲେ। ମୁଁ ନବୀନ ଦାସ ନିର୍ଭୟରେ। ଆପଣ ଥରେ ଭାବନ୍ତୁ, ମହାମହିମଙ୍କର ଏଇ ଦୁଇ ପଦ କଥା ମୋ ପାଇଁ ଅମୂଲ୍ୟ ସମ୍ପତ୍ତି ହେଇକି ରହିଗଲା। ଏବଂ ସେ ଦେଖନ୍ତି ନିର୍ଭୟକୁ, ନିର୍ଭୟ ଗୁମର କଥାକୁ ଶୁଣନ୍ତି। ୟାଠୁ ଆଉ ଅଧିକ କ'ଣ ମୁଁ ଆଶା କରିପାରିବି ମହାମହିମଙ୍କ ଠାରୁ? ମୁଁ ଆପଣମାନଙ୍କ ତରଫରୁ, ନିର୍ଭୟ ପରିବାର ତରଫରୁ ମହାମହିମକୁ ଅଜସ୍ର କୃତଜ୍ଞତା ଜଣାଉଛି। ଆସିବା ଆଜିର ବିଷୟକୁ। ଏ ବିଷୟ ଏତେ ଗମ୍ଭୀର, ଏ ବିଷୟକୁ ଯେତେବେଳେ ମୁଁ ଆପଣଙ୍କ ଆଗରେ କହିବି, ମୁଁ ଗୋଟେ ପ୍ରକାର ମନ ଭିତରେ ଗୋଟେ ବିଦ୍ରୋହ ଭାବ କେମିତି ଆସିବ। ମୁଁ ଯେତେବେଳେ ଶୁଣିଲି, ଗତକାଲି ରାତିରୁ ଏ କଥାଟି ଶୁଣିଲି, ସେତେବେଳେ ମାନେ କ'ଣ କହିବି ଆପଣ ଦେଖିବେ। କିନ୍ତୁ ତା ଆଗରୁ ଆପଣମାନଙ୍କୁ ଏକଦମ ସରଳତମ ପ୍ରଶ୍ନ, କିନ୍ତୁ ବିରାଟ ପ୍ରଶ୍ନ, ବିଜୁ ଜନତା ଦଳ କାହାର ସମ୍ପତ୍ତି? ଭାବିକି କହିବେ, ଚଟାପଟ ଉତ୍ତର ରଖିବେ। ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ସଭାପତି ଅଛନ୍ତି, ସେ ବି କାହାର ସମ୍ପତ୍ତି, ସେ ବାବଦରେ ମଧ୍ୟ ଆପଣ ମତ ରଖିବେ, ସ୍ପଷ୍ଟ କରିବେ। ଆସିବା ଆଜିର ପ୍ରସଙ୍ଗକୁ। ଏଇ ପ୍ରସଙ୍ଗ ଯେଉଁ ବିରାଟ ଦୁଇଟି ପ୍ରଶ୍ନ ଲାଗୁଥିବ ସରଳ, କିନ୍ତୁ ଅତ୍ୟନ୍ତ ଜଟିଳ, ଏବଂ ୟାରି ଭିତରେ ଛପି ରହିଛି ମୋର କ୍ଷୁବ୍ଧ ହେବାର କାରଣ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଷୟ ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିବି। ଆମକୁ ଇଂରେଜମାନେ 200 ବର୍ଷ ଶାସନ କଲେ। ତେଣୁ ମଝିରେ ମଝିରେ କିଛି ଲୋକଙ୍କୁ ଆପଣ ଶୁଣିଥିବେ ଯେଉଁମାନେ ବଡ଼ ବଡ଼ିଆ, ଇଂରେଜ ଶାସନଟା ଭଲ ଥିଲା, ଇଂରେଜ ଶାସନଟା ଭଲ ଥିଲା। ଗୋଟେ ଦାସତ୍ୱ ମାନସିକତା ଯେତେବେଳେ ଘାରିଥିଲା ନା, ଏବେ ଆଉ କହୁନାହାନ୍ତି ଇଂରେଜ ଶାସନ ଭଲ ଥିଲା ବୋଲି, ଏବେ କେହି କହିବେ ନାହିଁ। ସେତେବେଳେ ୱିନଷ୍ଟନ ଚର୍ଚିଲ ସେ କହିଥିଲେ କ'ଣ ଯେ ଭାରତୀୟମାନେ ସ୍ୱାଧୀନତାର ମୂଲ୍ୟ ଜାଣିନାହାନ୍ତି, ଏମାନେ ପିଟାପିଟି ହେଇକି ଯିବେ। କିନ୍ତୁ ଆଜି ଭାରତ କେବଳ ନିଜ ଗୋଡ଼ରେ ଛିଡ଼ା ହେଇନାହିଁ, ଦେଖେଇ ଦେଇଛି ଯେ ଇଏ ଏକ ସ୍ଲିପିଂ ଜାଏଣ୍ଟ ଥିଲା, ଜାଗିଛି ଏବଂ ସାରା ବିଶ୍ୱର ଗୁରୁ ହେବାକୁ ଯାଉଛି। କିନ୍ତୁ ମୁଁ ଆଜିର ଏ ପ୍ରସଙ୍ଗ ସହିତ କ'ଣ ସମ୍ପର୍କ? ଯେଉଁ ମାନସିକତା, ଦାସତ୍ୱ ମାନସିକତା, ଇଂରେଜ ସରକାର ଭଲ ଥିଲା। ଏବେ ଦେଖିବେ 24 ବର୍ଷର ଗୋଟିଏ ଶାସନ ବ୍ୟବସ୍ଥା ଭିତରେ ରହିବା ପରେ 13-14 ମାସର ଗୋଟିଏ ସରକାର ଆସିଛି ଏବଂ କିଛି ଲୋକ କହିବା ଆରମ୍ଭ, ପ୍ରଚାର ଆରମ୍ଭ କରିଦେଇଛନ୍ତି ପାଣ୍ଡିଆନ ଯୁଗଟି ଭଲ ଥିଲା, ପାଣ୍ଡିଆନ ବିକାଶ ପୁରୁଷ ସୁବର୍ଣ୍ଣ ଯୁଗ, ନବୀନ ବାବୁ ବି କହିଛନ୍ତି। ଏବଂ ସେଇ ଫେରି ଆସନ୍ତା କି ସେଇ ଯୁଗ? ଆଜିର କାହାଣୀ, ଆଜିର ଏପିସୋଡ ସହିତ ବା ଆଜିର ପ୍ରସଙ୍ଗ ସହିତ ୟାର ମଧ୍ୟ ବଡ଼ ସମ୍ପର୍କ ଅଛି। ଶୁଣିବେ, ଶୁଣିବେ, ବିଚାର କରିବେ, ଖାଲି ନୁହଁ ଶୁଣନ୍ତୁ ନାହିଁ। ଆଜିର ପ୍ରସଙ୍ଗଟିକୁ ମୁଁ ସାରା ଓଡ଼ିଶାବାସୀଙ୍କୁ ସମର୍ପିତ କରିବାକୁ ଚାହୁଁଛି, ସମର୍ପଣ କରିବାକୁ ଚାହୁଁଛି। ଆଉ ଗୋଟିଏ କାହାଣୀ, ସତ କାହାଣୀ, ନିରୁତା ସତ କାହାଣୀ। ସେତେବେଳେ ନଥିଲା ଯେଉଁ 30ଟା ଜିଲ୍ଲା ଏମିତି ସେମିତି ହେବାକୁ ଯାଉଥିଲା, କ'ଣ ଠିକ୍, ହଁ 30ଟା ଜିଲ୍ଲା। ଭୁବନେଶ୍ୱରରେ ଜଣେ ଅଣ ଓଡ଼ିଆ ଏସ୍ପି ଥିଲେ, ବିଜୁବାବୁ ଥିଲେ ମୁଖ୍ୟମନ୍ତ୍ରୀ, ବିଜୁବାବୁଙ୍କ ପ୍ରତିନିଧି ଥିଲେ ପ୍ରଶାନ୍ତ ମହାପାତ୍ର, ଏବେ ସେ ନାହାନ୍ତି। ପ୍ରଶାନ୍ତ ମହାପାତ୍ର ଏବଂ ସେଠି ସେତେବେଳେ ଯିଏ ଥିଲେ ଏସ୍ପିଙ୍କ ଭିତରେ ଝଗଡ଼ାପତ୍ର ହେଲା ଏବଂ ତୁ ତାଙ୍କର ବା ପାଖର କ'ଣ ହେଇଥିବେ, ପ୍ରଶାନ୍ତ ବାବୁ ତାଙ୍କୁ ଟିକେ କ'ଣ ମିସବିହେଭ୍ କରିଥିଲେ ଏବଂ ମିସବିହେଭ୍ କରିକି ତୁରନ୍ତ ନବୀନ ନିବାସକୁ ଚାଲିଗଲେ। ନବୀନ ନିବାସକୁ ଯିବା ପରେ ଯିଏ ଏସ୍ପି ଥିଲେ, ଅଣ ଓଡ଼ିଆ ଏସ୍ପି, ସେ ବାନ୍ଧିବା ପାଇଁ ପ୍ରଶାନ୍ତ ବାବୁଙ୍କୁ ଦୌଡ଼ିକି ନବୀନ ନିବାସ ଭିତରକୁ ଗଲେ ଏବଂ ନବୀନ ନିବାସରେ ଏବେ ନବୀନ ନୁହନ୍ତି, ବିଜୁ ବାବୁ ଥିଲେ। ଯାଇକି ବିଜୁ ବାବୁଙ୍କୁ ପ୍ରଶାନ୍ତ ବାବୁ କହିଲେ ଯେ ମୋତେ କହିଲେ ସାଲା ଓଡ଼ିଆ। ଯେମିତି ଯାଇକି ସେ ଏସ୍ପି ପହଞ୍ଚିଛନ୍ତି, ଏ ଏସ୍ପି ଏପର୍ଯ୍ୟନ୍ତ ଅଛନ୍ତି, ମାନେ ରିଟାୟାର୍ଡ କରିକି ଅଛନ୍ତି, ଗୋଟିଏ ଶକ୍ତ ଚାପୁଡ଼ା ଦେଇଥିଲେ ବିଜୁ ବାବୁ, ଓଡ଼ିଆଙ୍କୁ ଶଳା ନା। କିନ୍ତୁ ଆଜି ଏମିତି ଅବସ୍ଥା ବିଜୁ ଜନତା ଦଳର, ଜଣେ ଅଣ ଓଡ଼ିଆ, ସିଏ ମାନେ ଘରର ନୁହନ୍ତି କି କାହାର ବାହାର ନୁହନ୍ତି, କିନ୍ତୁ ଜଣେ ଅଣ ଓଡ଼ିଆ ଏବେ ବିଜୁ ଜନତା ଦଳର ନେତାମାନଙ୍କୁ କହୁଛନ୍ତି ବାଡ଼େଇକି ବିଦା କରିଦେବି, ବାଡ଼େଇକି ବିଦା କରିଦେବି। କେତେ ଠିକ୍ କେତେ ଭୁଲ ଆପଣ ତାକୁ ବିଚାର କରିବେ। ଆସିବା ପ୍ରସଙ୍ଗ ଭିତରକୁ ଏବେ ଯିବା। ମୁଁ ବିଜୁ ବାବୁ କାହିଁ, ବିଜୁ ବାବୁ କାହିଁ, ନବୀନ ବାବୁ, ନବୀନ ବାବୁ ତ ଅଣ ଓଡ଼ିଆଙ୍କୁ ମୁଣ୍ଡରେ ମୁଣ୍ଡେଇ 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 ଶେଷରେ ବିଜୁ ଜନତା ଦଳକୁ ସେଇ ଅଣ ଓଡ଼ିଆ ହାତରେ, ସେ ଦଳରେ କେହି ନୁହନ୍ତି, କିନ୍ତୁ ଘର ଚାଳରେ କୁଆ ବସେଇ ଦେଉନାହାନ୍ତି। ଇଏ ଏମିତି ଗୋଟିଏ ବିଜୁ ଜନତା ଦଳର ଅବସ୍ଥା। ଆପଣ କହିଲେ ରକ୍ତ ଟକମକ ହେଇକି ଫୁଟିବ। ଆପଣ ଶୁଣନ୍ତୁ, ଆପଣ ଜାଣିଥିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ଅସୁସ୍ଥ ହେଇପଡ଼ିବାରୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି ହେଇଛନ୍ତି ଗତକାଲି। ତୁରନ୍ତ ଏଇ ଖବରଟି ନିଆଁ ଭଳିଆ ବ୍ୟାପିଗଲା ଚାରିଆଡ଼େ। କ'ଣ ହେଇଛି? ଲୋକେ ଭଲ ପାଆନ୍ତି ନବୀନ ବାବୁଙ୍କୁ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ସେଥିପାଇଁ ବିଜୁ ବାବୁଙ୍କ ଦାନ ହିଁ ଅଧିକ। ବିଜୁ ବାବୁଙ୍କ ପୁଅ ସେ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୁରୁ କି ଧର୍ମପିତା, ସେଥିପାଇଁ ଭଲ ପାଆନ୍ତି ନାହିଁ। ବିଜୁ ବାବୁଙ୍କର ପୁଅ ବୋଲି ବିଜୁ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମାନ ଓଡ଼ିଶାବାସୀଙ୍କର, ତାହାକୁ ମାନେ ତାକୁ କେହି ଭୁଲି ପାରିବେ ନାହିଁ। ଆମେ ଦେଖିଛୁ, ମୁଁ ନିଜେ ଦେଖିଛି ତାଙ୍କର ଶେଷ ଯାତ୍ରା। ଯେତେବେଳେ ନବୀନ ବାବୁ ଅସୁସ୍ଥ ହେଇକି ଅଲ୍ଟିମେଟ୍ରେ ଭର୍ତ୍ତି ହେଲେ, ଏଇ ଖବରଟି ଚାରିଆଡ଼େ ବ୍ୟାପିଗଲା। ସମସ୍ତେ ଜାଣିପାରିଲେ କ'ଣ ହେଇଛି, କ'ଣ ହେଇଛି। ଅନେକ ଦିନ ଧରି, 2 ମାସ ହେଲା ସେ ତ ଦେଖା ଦର୍ଶନ ଦେଉନାହାନ୍ତି, ବାହାରକୁ ଆସୁନାହାନ୍ତି, କିଛି କହୁନାହାନ୍ତି, ତାଙ୍କ ଭିଡ଼ିଓ ଜାରି ହେଉନାହିଁ, ଭାବୁଛନ୍ତି ତ। ସେଥିପାଇଁ ଅଲ୍ଟିମେଟ୍ରେ ଯାଇକି ବିଜୁ ଜନତା ଦଳ ନେତାମାନଙ୍କର ଜମାବଟ ହେଇଗଲା, ମାନେ ବାସ୍ ଯାଇକି ରୁଣ୍ଡ ହେଇଗଲେ ସମସ୍ତେ, ଯେଉଁମାନେ ଥିଲେ ଏଇ ଭୁବନେଶ୍ୱରରେ ସମସ୍ତେ ଯାଇକି ଜମା ହେଇଗଲେ। କିଛି ଫାର୍ଷ୍ଟ ଫ୍ଲୋରରେ, କିଛି ସେକେଣ୍ଡ ଫ୍ଲୋରରେ ଏବଂ ଥାର୍ଡ ଫ୍ଲୋରରେ ଚିକିତ୍ସିତ ହେଉଛନ୍ତି ନବୀନ ବାବୁ। ତାଙ୍କୁ ଦେଖିବା ପାଇଁ ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବେ ଯାଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ଅଛନ୍ତି ବାବୁ ସିଂ, ସିଏ ମଧ୍ୟ ଅନ୍ୟ କେତେ ଜଣ ଯାଇଥିଲେ। କିନ୍ତୁ କାହାକୁ ଦେଖେଇବାର ବା ଦେଖିବାର ସୁଯୋଗ ଦିଆଗଲା ନାହିଁ ନବୀନ ବାବୁ। ଠିକ ଅଛି, ଏମାନେ ସେକେଣ୍ଡ ଫ୍ଲୋରରେ ବସିଛନ୍ତି, ଫାର୍ଷ୍ଟ ଫ୍ଲୋରରେ ବିଜୁ ଜନତା ଦଳର ନେତାମାନେ ବସିଛନ୍ତି, ନେତା ଥାର୍ଡ ଫ୍ଲୋରରେ। କାହିଁକିନା ଥାର୍ଡ ଫ୍ଲୋର ସହିତ ବିଜୁ ଜନତା ଦଳର ଯେଉଁ ସମ୍ପର୍କ ଆଉ ପାଣ୍ଡିଆନ ବାବୁଙ୍କର ସମ୍ପର୍କ, ନବୀନ ବାବୁଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ସେଠି ପହଞ୍ଚିଲେ ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ପ୍ରବେଶ କଲେ। ଆପଣ ଭିଜୁଆଲାଇଜ କରନ୍ତୁ, ଚିତ୍ରଟାକୁ ଦେଖନ୍ତୁ। ପ୍ରବେଶ କଲେ ସୁଜାତା ରାଉତ ପାଣ୍ଡିଆନ, ଦେଖା ହେଇଗଲା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ କହିପାରିବେ କି ସୁଜାତା ଯେ ମୋ ନେତା ମଧ୍ୟ ସେ କିଏ ଦଳରେ କେହି କି? ରାଜା ସ୍ୱାଇଁ ପଚାରିଲେ, ଏତେ ବାନ୍ତି ହେଉଛି, 2 ଦିନ କାହିଁକି ତାଙ୍କୁ ଡାକ୍ତରଖାନାକୁ ନ ଆଣିକି କାହିଁକି ରଖାଯାଇଥିଲା? ସୁଜାତା ରାଉତ କିଛି ଡାକ୍ତରଙ୍କ ସହ ଯାଉଥିଲେ ଏବଂ ସୁଜାତା ରାଉତକୁ ସେ ପଚାରିଲେ। ସୁଜାତା ରାଉତ କହିଲେ, ଡାକ୍ତର ପରୀକ୍ଷା ନା କାହିଁକି 2 ଦିନ ଆମକୁ କାହିଁକି ଖବର ଦିଆଗଲା ନାହିଁ? ଦ୍ୱିତୀୟ କଥା ହେଉଛି, କାହିଁକି 2 ଦିନ ସେ ବାନ୍ତି କରୁଥିଲେ ନେତା ନବୀନ ବାବୁ, କାହିଁକି ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଗଲା ନାହିଁ? ଦ୍ୱିତୀୟଟି ହେଲା, ଆମମାନଙ୍କୁ କାହିଁକି ଖବର ଦିଆଗଲା ନାହିଁ? ବୁଝନ୍ତୁ, ସେ ଚାଲିଗଲେ ତୃତୀୟ ମହଲା, ତୃତୀୟ ମହଲାରୁ ଫେରିଗଲେ। ତୃତୀୟ ମହଲାରେ ଭକ୍ତ ଚରଣ ଦାସ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଆଉ 2 ଜଣ 3 ଜଣ ବିଜୁ ଜନତା ଦଳ ନେତା ଅଛନ୍ତି। ଭକ୍ତ ବାବୁ ଡାକ୍ତରଙ୍କୁ କହୁଛନ୍ତି, ଆପଣ ଶୁଣନ୍ତୁ ଏକଦମ ମନ ଧ୍ୟାନ ଦେଇକି, ଯୋଉ ଡାକ୍ତର ଅଲ୍ଟିମେଟର ଡାକ୍ତରଙ୍କୁ କହୁଛନ୍ତି ଯେ ଆମେ ବିଜୁ ବାବୁଙ୍କୁ ତ ଦେଖିପାରୁଥିଲୁ, ଯାଇକି କାଚ ବାହାରେ ତ ଦେଖିପାରିବୁ, ନବୀନ ବାବୁଙ୍କୁ କାହିଁକି ଦେଖିପାରିବୁ ନାହିଁ? ଏହି ସମୟରେ ଝଡ଼ ପରି ପ୍ରବେଶ କଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ କିଏ କୁହନ୍ତୁ ମୋତେ, ପଚାରିବି ସେ ପ୍ରଶ୍ନ ଗୁଡ଼ାକୁ ପରବର୍ତ୍ତୀ ସମୟରେ ଆସିବ। ହଠାତ୍ ସେ ପ୍ରଶ୍ନ କଲେ ଯେମିତି ନବୀନ ହେଉଛନ୍ତି ତାଙ୍କର, ନବୀନ ବାବୁ ଭକ୍ତ ବାବୁଙ୍କର କେହି ନୁହନ୍ତି, ଓଡ଼ିଶାର କେହି ନୁହନ୍ତି। କହିଲେ why are you grilling the doctors? ଆପଣ ଡକ୍ଟରଙ୍କୁ କାହିଁକି ଗ୍ରିଲ୍ କରୁଛନ୍ତି? କିଏ ରେ ତୁ, ଆମେ କ'ଣ କଲୁ ନ କଲୁ, ହୁ are you କହିବା କଥା ନାହିଁ। କିନ୍ତୁ ସୌଜନ୍ୟ ସହ ଭକ୍ତ ବାବୁ କହିଲେ ଦେଖନ୍ତୁ, ଗୋଟେ ଦଳର ରାଜ୍ୟ ସଭାପତି ଆଉ ଗୋଟିଏ ଦଳର ରାଜ୍ୟ ସଭାପତି ଆଇସିୟୁରେ। ସେଠୁ ଭକ୍ତ ବାବୁ କହୁଛନ୍ତି ତୁମେ ସେଇ ତ ଯିଏ ମୋ ଜିଲ୍ଲାର ସବ୍ କଲେକ୍ଟର ଥିଲ। ଏ ଧର୍ମଗଡ଼ରୁ ଆରମ୍ଭ କରିଥିଲେ ରାଜନୀତି, ସବୁ କୁଟନୀତି ସବୁ ଆରମ୍ଭ କରିଥିଲେ କଳାହାଣ୍ଡିରୁ। କ'ଣ ଉତ୍ତର ଥିଲା ଜାଣିଛନ୍ତି? At the time you lost the election, ସେତେବେଳେ ତମେ ହାରିଥିଲ, କି ପ୍ରକାର ପୈଶାଚିକ ଆନନ୍ଦ, ଅର୍ଥାତ୍ ତମେ ଛିଡ଼ା ହେଇଥାନ୍ତ, ମୋତେ ଏମିତି କରିଥାନ୍ତ, ମାନେ କଂଗ୍ରେସ ସଭାପତି ତାଙ୍କୁ ଏମିତି କରିଥାନ୍ତେ, ତାହେଲେ ସେ ଗୋଟେ ଭଲରେ କଥାବାର୍ତ୍ତା କହିଦେଲେ ନା, ଆପଣ ମୋ ଜିଲ୍ଲାରେ ସବ୍ କଲେକ୍ଟର ଥିଲେ, ଛାଡ଼ିବେ କିଏ? ବୁଝିଲେ କି ଯେ ତମେ ହାରିଥିଲ ସେ ଇଲେକ୍ସନ। ଏଠି ହାର ଜିତ ଇଲେକ୍ସନ କଥାଟା କୋଉଠି ଆସିଗଲା? ଆସିଲେ ଝଡ଼ ପରି, ଯୋଉଠି ବସିଥିଲେ ସବୁ ବିଜୁ ଜନତା ଦଳ, ତ ବବି ବାବୁଙ୍କଠୁ ଆରମ୍ଭ କରି ଆପଣ ଧରି ନିଅନ୍ତୁ ଟୁବୁ ପର୍ଯ୍ୟନ୍ତ, ସୁଶାନ୍ତ ରାଉତ, ବ୍ୟୋମକେଶ ରାୟ, ବିଶ୍ୱ ମଲ୍ଲିକ, ଜିତୁ ବଳବନ୍ତ ରାୟ, ଅନ୍ୟ ସମସ୍ତେ ଥିଲେ। ଝଡ଼ ପରି ଆସିଲା ପରେ ତାପରେ ଦେଖିବେ ଗୋଟେ ରୂପ କହିଲେ, ମାନେ ଏକଦମ ମୁଁ ଏଟା ଦଉଛି, I am quoting, ମୁଁ ଯାହା ମୁଁ ସେଇ ଯେଉଁମାନେ ଥିଲେ ସେଇମାନଙ୍କ ମୁହଁରୁ ମୁଁ ଯାହା ଶୁଣିଛି, ମୁଁ କାହା ନାଁ ନେବି ନାହିଁ, କାରଣ ସେ ଯେଉଁ ଧମକ ଦେଉଛନ୍ତି ତାକୁ କାଟିଦେବେ, ବାଡ଼େଇକି ବାହାର କରିଦେବି, ବାଡ଼େଇକି ବାହାର କରିଦେବି। ବିଜୁ ଜନତା ଦଳର ସଦସ୍ୟମାନଙ୍କୁ, ବିଜୁ ଜନତା ଦଳର ନେତାମାନଙ୍କୁ, ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଥିଲେ ସେଠି, ତାଙ୍କୁ ଏ ବାବୁ କହୁଛନ୍ତି ବାଡ଼େଇକି ବାହାର କରିଦେବି। ଜାଣିଛନ୍ତି ସମବେତ ବିଜୁ ଜନତା ଦଳ ନେତାଙ୍କୁ କିଭଳି ରାଜନୈତିକ ଡାଇଲଗ ମାରିଥିଲେ ଭୈରବ? କହିଥିଲେ I am down but not out. ମନେ ରଖନ୍ତୁ, I am down but not out, ଅର୍ଥାତ୍ ମୁଁ ଟିକେ ଦବି ଯାଇଛି କିନ୍ତୁ ବିଦା ହେଇନାହିଁ। ଅର୍ଥାତ୍ ସେ ନିଜକୁ ବିଜୁ ଜନତା ଦଳର ସମ୍ପତ୍ତି ଭାବେ ବିବେଚନା କରୁଛନ୍ତି। ଇଏ ଏକ ମହତ୍ୱପୂର୍ଣ୍ଣ ରାଜନୈତିକ ଟିପ୍ପଣୀ। ଏବେ ବୁଝିପାରୁଛନ୍ତି ତ ବିଜୁ ଜନତା ଦଳର ନିଷ୍ପତ୍ତି କିଏ ନେଉଛି? ପିଏସସି ଗଠନ ମୁଁ କହିଥିଲି ନା, ପାଣ୍ଡିଆନ ଆଫେୟାର୍ସ କମିଟି। ଏବେ ସ୍ପଷ୍ଟ ହେଇଗଲା, ସେ ନିଜେ ମାନିଲେ ଯେ ମୁଁ ଟିକେ ଦବି ଯାଇଛି ସିନା, ମୁଁ ବିଜୁ ଜନତା ଦଳରେ ଅଛି। ସେଇ ଗର୍ବ, ସେଇ ଅହଙ୍କାରରେ ସେ କହିଲେ ବିଦା କରିଦେବି, ବାଡ଼େଇକି ବିଦା କରିଦେବି, ଭାଇକୁ କହିକି ସସ୍ପେଣ୍ଡ କରିଦେବି। ପ୍ରଶ୍ନ ଏବେ ଆପଣମାନଙ୍କୁ, ଏ ଭଦ୍ର ବ୍ୟକ୍ତିଟି କିଏ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା ପାଣ୍ଡିଆନ, ଏ ଦି ଜଣ କିଏ? ବିଜୁ ଜନତା ଦଳର କେହି କି? ବିଜୁ ଜନତା ଦଳକୁ ର ବିଜୁ ଜନତା ଦଳର ନେତାମାନଙ୍କୁ ଧମକେଇବା, ସେ କହୁଥିଲେ କାହିଁକି ନା ତାଙ୍କ ପତ୍ନୀଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ ପଚାରିଦେଲେ ନା, ପ୍ରଶ୍ନ ପଚାରିବାର ଅଧିକାର ବିଜୁ ଜନତା ଦଳର କାହାର ନାହିଁ। ଚାହିଁଲେ ବାଡ଼େଇକି, ମାନେ ପାଛାରେ ପିଟି ପିଟିକି ବାହାର କରିଦେବି। ବରିଷ୍ଠ ନେତାଙ୍କୁ କେମିତି ଇଏ ମେନ୍ ଦି ଜଣ କିଏ? ବିଜୁ ଜନତା ଦଳରେ କେହି ନୁହନ୍ତି। ନିଜେ ନବୀନ ବାବୁ ଆମ ସମସ୍ତଙ୍କୁ କହିସାରିଛନ୍ତି ସେ ବିଜୁ ଜନତା ଦଳ ସହିତ ତାର କିଛି ନେଣ ଦେଣ ନାହିଁ। ଯେ ବିଜୁ ଜନତା ଦଳର କେହି ନୁହେଁ, ସେ ବିଜୁ ଜନତା ଦଳର ନେତାଙ୍କୁ କେମିତି ବାଡ଼େଇକି ବାହାର କରିବ ମୋତେ ଆପଣ କୁହନ୍ତୁ। ମୁଁ କହିଛି ନା ପ୍ରଥମେ ଯେଉଁ କହିଥିଲି ନା, ସେ ସରକାର ଯେଉଁ ଥିଲା ନା, ଇଂରେଜ ସରକାର ଥିଲା, ବହୁତ ଭଲ ଥିଲା। ଦୁଧ ଘିଅରେ ସବୁ ଆମେ ଭାସୁଥିଲୁ, ସମସ୍ତେ ମହୁରେ ଭାସୁଥିଲୁ। ଏ ଯେଉଁମାନେ ଏବେ ପ୍ରଚାର ଆରମ୍ଭ କରିଛନ୍ତି ନା ଯେ ଫେରି ଆସ ପାଣ୍ଡିଆନ, ତୁମେ ଫେରି ଆସ, ଆମକୁ ପାଛା ଖୋଲିକି ଦିଟା ବଜାଅ ଆମ ଦଳର ସମସ୍ତଙ୍କୁ। ଓଡ଼ିଶା ଆପଣ ଥରେ ଭାବନ୍ତୁ ଯେ ନିଜ ମାନେ ବିଜୁ ଜନତା ଦଳର ନେତାମାନଙ୍କୁ ଯିଏ ବାଡ଼େଇବା କଥା କହୁଛି, ଇଏ ଯଦି ଭଗବାନ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଇଏ ଯଦି ଫେରିଥାନ୍ତା 2024ରେ, ତାହେଲେ କ'ଣ ଅବସ୍ଥା ହେଇଥାନ୍ତା? ଓଡ଼ିଶାବାସୀଙ୍କ ଅବସ୍ଥା ତ ଯାହା ହେଇଥାନ୍ତା ମୁଁ ଦେଖିପାରୁଛି। ଏବେ ଯେଉଁମାନେ କହୁଛନ୍ତି ଫେରି ଆସ ଫେରି ଆସ କାନ୍ଦୁଛନ୍ତି, ସେମାନେ ତାଙ୍କ ନିଜ ଦଳର ନେତାଙ୍କୁ କୁହନ୍ତୁ ଯେ କେମିତି କାଲି ବ୍ୟବହାର କରିଛନ୍ତି ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କେମିତି ବ୍ୟବହାର କରିଛନ୍ତି ପଚାରନ୍ତୁ ତାଙ୍କ ନିଜ ଦଳର। ଫେରି ଆସ ପାଣ୍ଡିଆନ, ତମେ ଆସିକି ଭାବନ୍ତୁ ଦଳରେ କେହି ନୁହନ୍ତି। ପ୍ରଥମେ ଏବେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ବିଜୁ ଜନତା ଦଳ କ'ଣ ପାଣ୍ଡିଆନର ସମ୍ପତ୍ତି? ଆପଣ ମୋତେ କୁହନ୍ତୁ, ବିଜୁ ଜନତା ଦଳ କାହାର ସମ୍ପତ୍ତି? ଲୋକଙ୍କର ସମ୍ପତ୍ତି। କ'ଣ ତାଙ୍କର ପ୍ରଚାର କରୁଥିଲେ? ବିଜୁ ଜନତା ଦଳ ଲୋକଙ୍କର ବଳ। କ'ଣ ସେଟା ଏବେ ମାରି ଦଉନାହାନ୍ତି? ବିଜୁ ଜନତା ଦଳ ପାଣ୍ଡିଆନଙ୍କ ବଳ ମାରି ଦିଅନ୍ତୁନି। ମରା ହେଇଥିଲା କି ନାହିଁ ଆପଣ ମୋତେ କୁହନ୍ତୁ? ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ୟା ନା ନାହିଁ? ଇଏ କିଏ ବିଜୁ ଜନତା ଦଳର? ଯେ ବିଜୁ ଜନତା ଦଳରେ କେହି ନୁହନ୍ତି, ସିଏ ବିଜୁ ଜନତା ଦଳର ନେତାଙ୍କୁ ବାଡ଼େଇକି ଚାହିଁଲେ ଭାଇଙ୍କୁ କହିକି ସସ୍ପେଣ୍ଡ କରିଦେବି, ଗୋଟେ ମିନିଟ୍ରେ ସସ୍ପେଣ୍ଡ କରିଦେବି। କି ପ୍ରକାର ଗୋଟେ ଗଣତନ୍ତ୍ର ଦଳ ନା ଏଇଟା ନାଇଁ? ଦ୍ୱିତୀୟ ପ୍ରଶ୍ନ, ଭୁଲ କ'ଣ କହିଥିଲେ ରାଜା ସ୍ୱାଇଁ? ରାଜା ସ୍ୱାଇଁ ଭୁଲ କ'ଣ କହିଥିଲେ? ନବୀନ ବାବୁ ରାଜା ସ୍ୱାଇଁଙ୍କ ନେତା, ନବୀନ ବାବୁ ବିଜୁ ଜନତା ଦଳର ସଭାପତି ନେତା, ବିଜୁ ଜନତା ଦଳର ନୁହେଁ, ଓଡ଼ିଶାବାସୀଙ୍କର ସମ୍ପତ୍ତି। ଓଡ଼ିଶାବାସୀଙ୍କର ସମ୍ପତ୍ତି ହେଉଛନ୍ତି ନବୀନ ବାବୁ, 24 ବର୍ଷର ମୁଖ୍ୟମନ୍ତ୍ରୀ, ବିଜୁ ବାବୁଙ୍କ ପୁଅ। ମୁଁ କହିଲି ନା ସେ ପ୍ରଶାନ୍ତ ମହାପାତ୍ର ଏସ୍ପିଙ୍କ କାହାଣୀ ଶୁଣେଇଥିଲି। ସେ ଅଣ ଓଡ଼ିଆ, ଇଏ ଏସ୍ପି, ଇଏ ଅଣ ଓଡ଼ିଆ ଜଣେ ନାହାନ୍ତି ଆଉ ସେବାନିବୃତ୍ତ, ସ୍ୱେଚ୍ଛାକୃତ ସେବାନିବୃତ୍ତ। ନବୀନ ବାବୁ କ'ଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ରାଉତଙ୍କର ସମ୍ପତ୍ତି କି? ଏଇଟା ସ୍ପଷ୍ଟ ହେବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ସେ ଓଡ଼ିଶାର ସମ୍ପତ୍ତି ନୁହନ୍ତି। ତାଙ୍କର ଭଲ ମନ୍ଦ କଥା କେହି ପଚାରି ପାରିବେ ନାହିଁ, ଦୁଃଖ ପ୍ରକାଶ କରିପାରିବେ ନାହିଁ। ଯଦି କେହି କହିଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଯଦି କେହି କିଏ କହିଦିଏ, ପଚାରିଦିଏ, ଇଏ ପିଟି ପିଟିକି ବାଡ଼େଇକି ବାହାର କରିଦେବେ, ନହେଲେ ଭାଇକି କହିକି ସସ୍ପେଣ୍ଡ କରିଦେବେ। ମୋତେ ଜଣେ ବନ୍ଧୁ କହିଲେ ସେଇ ବିଜୁ ଜନତା ଦଳର ଯେ ଆମେ ଡିଜର୍ଭ କରୁ, ମାନେ ଆମର ଏଇଟା ପ୍ରାପ୍ୟ। ସୂର୍ଯ୍ୟନାରାୟଣ ପାତ୍ର, ଯେଉଁ ସୂର୍ଯ୍ୟପାତ୍ରୀ ମାନସିକତା ଆମେ କହୁ, ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ ନବୀନ ବାବୁଙ୍କର ଆମେ ଚାକର। କିନ୍ତୁ ଏ ଭଦ୍ର ବ୍ୟକ୍ତି ଭାବୁଛନ୍ତି ବିଜୁ ଜନତା ଦଳର ସବୁ ନେତା ମୋର ଚାକର, ଆଉ ଏମାନେ ସେଟାକୁ ଗ୍ରହଣ କରିକି ଚାଲିଛନ୍ତି। ଇଏ ଯେଉଁ ଦାସତ୍ୱ ମାନସିକତା ଅଛି, ଯେଉଁ ଦାସତ୍ୱ ମାନସିକତା ପାଇଁ ମୁଁ କହିଥିଲି ଇଂରେଜ ସରକାର ଯେଉଁ ଥିଲେ ନା, ଭାରି ବଢ଼ିଆ ଥିଲା। ଇଏ ସେଇ ଅଛନ୍ତି ଯେଉଁମାନେ ଯେଉଁ ପଞ୍ଝାଏ ପଞ୍ଝାଏ ଅଛନ୍ତି, ନା ତାଙ୍କ ମୁହଁରେ ଲାଜ, ନା ତାଙ୍କ ପ୍ରାଣରେ ବି ଲାଜ, ନା ସରମ ନା ମରମ କ'ଣ ଅଛି। ତେଣୁ ସେମାନେ ଭୋଗିବେନି ଆଉ କିଏ ଭୋଗିବ? ଜନତା ତ ଦେଇଦେଲେ। ଦେଖନ୍ତୁ, ଯେଉଁମାନେ ତୁଳନା କରୁଛନ୍ତି ମୋହନ ସରକାର ନବୀନ ସରକାର, ଅନ୍ତତଃ ମୋହନ ବାବୁଙ୍କୁ ତ ଆପଣ ଗାଳି ଗୁଲଜ ଦେଇପାରୁଛନ୍ତି, ଯାଛାତା କରି କହିପାରୁଛନ୍ତି, ସୋସିଆଲ ମିଡ଼ିଆ ଛାଇ ଦେଉଛନ୍ତି। 5 ବର୍ଷ ପାଣ୍ଡିଆନ ଯୁଗରେ କ'ଣ କିଏ କରିକି ତିଷ୍ଠିଛି ମୋତେ କୁହନ୍ତୁ? କେବଳ ନିର୍ଭୟ ଆଉ କି ସମ ପରିମାଣରେ ଆଉ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ। ବିଜୁ ଜନତା ଦଳ ବା ଅନ୍ୟ କୌଣସି ଦଳ, ଭାରତୀୟ ଜନତା ପାର୍ଟି ନେତାଙ୍କର ତ ଭଏସ ନଥିଲା, ଅନ୍ୟ କାହା କଥା ଆପଣ କହିବେ? କଂଗ୍ରେସକୁ ଛାଡ଼ି ଦିଅନ୍ତୁ, ସେ ତାଙ୍କର ବି ଟିମ୍ ଭାବରେ କାମ କରୁଥିଲେ। ଆଜି ଫଳ ପାଇଗଲେ ଭକ୍ତ ବାବୁ, ଗତକାଲି ରାତିରେ ଫଳ ପାଇଯାଇଛନ୍ତି। ଯେଉଁ ହଁରେ ହଁ ଇଏ କରିବା ଆଉ ମିଶିକିରି ଅନାସ୍ଥା ପ୍ରସ୍ତାବ ଆଣିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ଭକ୍ତବାବୁ, କାଲି ବୁଝି ଯାଇଥିବେ ପାଣ୍ଡିଆନ ନାମକ ଜୀବଟି କେମିତି। କିନ୍ତୁ ପ୍ରଶ୍ନ ହେଉଛି, ପୁଣି ସେଇ କଥା କହୁଛି, ନବୀନ ବାବୁ କ'ଣ ସେଇ ଦୁଇ ଦମ୍ପତିଙ୍କ ସମ୍ପତ୍ତି? ସେ କ'ଣ ଓଡ଼ିଶାର ସମ୍ପତ୍ତି ନୁହନ୍ତି? ନା ବିଜୁ ଜନତା ଦଳର କୌଣସି ନେତାଙ୍କର ହକ୍ ନାହିଁ ତାଙ୍କ ନେତାଙ୍କ ଉପରେ ଜାଣିବାରେ ମୋ ନେତାଙ୍କର କ'ଣ ଅବସ୍ଥା, ଇଏ କେମିତି? ଏବେ ଆସିବା ମୁଁ ଯେଉଁ ପ୍ରସ୍ତାବ ଦେଉଛି। କହିଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ପ୍ରଚାରକୁ ଆସିଥିଲେ 2024ରେ, ସେ କହିଥିଲେ ୟାଙ୍କ ସ୍ୱାସ୍ଥ୍ୟକୁ ନେଇକିରି ସେ କହିଥିଲେ ଯେ ଆମ ସରକାର ଆସିଲେ ଗୋଟେ କମିଟି ଗଠନ ହେବ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। ମୋର ପ୍ରଥମ କଥା ହେଲା, କାହିଁକି ସମ୍ ଅଲ୍ଟିମେଟ୍ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ହେଲ୍ଥ ବୁଲେଟିନ୍ ଜାରି କରିବ ନାହିଁ? ପ୍ରଥମ ପ୍ରଶ୍ନ। ଦୁଇ, କାହିଁକି ମୋହନ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ସମ୍ମାନ ଦେଇକି, ତାଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଦେଇକି କାହିଁକି ଗୋଟିଏ କମିଟି ଗଠନ ନ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟ ବୁଝାସୁଝା କରିବା ପାଇଁ? କ'ଣ ହେଇଛି? ମୁଁ ସବୁ ଅନେକ ସନ୍ଦେହ ମୋ ମନକୁ ଆସୁଛି। ତାକୁ ସ୍ଲୋ ପଏଜନ ଦିଆଯାଇଛି, ଦେଇ ଦିଆଯାଇଛି କି? ଶଶିକଳା, ଜୟଲଳିତା, ସନ୍ଦେହ ହେଉଛି ନା ନାହିଁ? ଯଦି କିଏ ତାକୁ ଦେଖେଇବାକୁ ଦେବେ ନାହିଁ, ତାଙ୍କ ସମ୍ପର୍କରେ କେହି କ'ଣ କିଛି ତ ଗୋଟିଏ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସେଇ ରାଉତ ପାଣ୍ଡିଆନ ଦମ୍ପତି ନା କହୁନାହାନ୍ତି? କିଛି ତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯଦି ଏତେ ସ୍ୱଚ୍ଛତା ଅଛି, 5T, 5Tର ଗୋଟେ ଅଛି ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ନବୀନଙ୍କ ଦଳ ବାହିନୀ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ନିଜ ନେତାଙ୍କୁ ଦେଖିପାରିବେ ନାହିଁ, ନିଜ ନେତାଙ୍କ ବିଷୟରେ ବୁଝିପାରିବେ ନାହିଁ, ନିଜ ନେତାଙ୍କ ବିଷୟରେ ଜାଣିପାରିବେ ନାହିଁ, ପଚାରି ବି ପାରିବେ ନାହିଁ। ଧୃଷ୍ଟତା। ଜଣେ ଅଣ ଓଡ଼ିଆ କହିବେ ପିଟିକି ବାଡ଼େଇକି ବାହାର କରିଦେବି। ବିଜୁ ଜନତା ଦଳ ହେଉଛି ଓଡ଼ିଶାର, ପାଣ୍ଡିଆନଙ୍କର ନୁହେଁ, ପାଣ୍ଡିଆନଙ୍କର ନୁହେଁ, ସେ କେହି ନୁହନ୍ତି। ଥରେ ନବୀନ ବାବୁଙ୍କର ନ ହଉ, କୋଉ ସମ୍ପତ୍ତି ଭୋଗରେ କାହିଁକି ଏମିତି କରିକି କାହାକୁ କାଢ଼ିବେ ଦେଖିବା ହେବ। ଏବେ ମୋହନ ସରକାର ନରେନ୍ଦ୍ର ମୋଦିଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଦେଇକି କମିଟି ଗଠନ କରିବେ କି? ମୁଁ ସରକାରଙ୍କ ଆଗରେ ପ୍ରସ୍ତାବ, ତୁରନ୍ତ କରନ୍ତୁ। ଦିଲ୍ଲୀ ଏମ୍ସରୁ ଗୋଟିଏ, ଦିଲ୍ଲୀ ଏମ୍ସ ଭୁବନେଶ୍ୱର ଏମ୍ସରୁ ମିଶେଇକି ଗୋଟିଏ ଡାକ୍ତରୀ ଦଳ କରିକି ଆମ ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ଏ ମୋର ଆଉ ଗୋଟିଏ ପ୍ରସ୍ତାବ ମୋହନ ସରକାରଙ୍କୁ। କିନ୍ତୁ ଦୁଃଖ ଲାଗୁଛି, ହସ ଲାଗୁଛି, ଆଉ ଅନେଇକି ବିଜୁ ଜନତା ଦଳ ନେତାମାନଙ୍କୁ ଅନେଇକି, ଇଏ ଆମକୁ 24 ବର୍ଷ ସରକାରୀ ଦଳରେ ଏମାନେ ଥିଲେ, ଦୟା ଆସୁଛି ସେମାନଙ୍କ ପ୍ରତି, ସେଇ ଜୀବମାନଙ୍କ ପ୍ରତି, ବିଜୁ ଜନତା ଦଳର ଜୀବମାନଙ୍କ ପ୍ରତି ଗୋଟେ ଦୟା ଆସୁଛି, ଯେଉଁମାନେ ଦାସତ୍ୱକୁ ବରଣ କରି ନେଇଛନ୍ତି। ଆହା ଆହା ମୋ କୋଳେ, ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନବୀନ ବାବୁଙ୍କ କୋଳେ ପାଣ୍ଡିଆନ। ଯା ହରେ କୃଷ୍ଣ ହରେ ରାମ। ଆହୁରି ହୀନସ୍ତା ଯୋଗ ବିଜୁ ଜନତା ଦଳର ଅଛି, ମୋତେ ଜଳ ଜଳ କରିକି ଦେଖାଯାଉଛି। ଆଉ ଯେଉଁମାନେ ପ୍ରଚାର କରୁଛନ୍ତି ପାଣ୍ଡିଆନ ତୁମେ ଫେରିଆସ, ସେମାନେ କ'ଣ ଏଇ ଅବସ୍ଥା ଦେଖିବାକୁ ଯାଆନ୍ତି ଯେଉଁଠି ଦଳରେ କେହି ନୁହନ୍ତି, ଦଳର ନେତାମାନଙ୍କୁ ପିଟିକି ବାହାର କରିଦେବେ ବୋଲି କହୁଛନ୍ତି? ଆଉ ଜଣେ ରାଜ୍ୟ ସଭାପତି, ଗୋଟିଏ ଦଳର ରାଜ୍ୟ ସଭାପତିଙ୍କୁ ଯେ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କରିଛନ୍ତି, କରୁଛନ୍ତି କରିଛନ୍ତି, ସେଭଳି ଲୋକଙ୍କୁ ଓଡ଼ିଶାବାସୀ ଗ୍ରହଣ କରିବେ? ଆଜିର ଏପିସୋଡଟି ସମ୍ପୂର୍ଣ୍ଣ ଭାବେ ମୁଁ ଓଡ଼ିଶାବାସୀଙ୍କୁ ସମର୍ପଣ କରୁଛି। ବିଚାର କରନ୍ତୁ କେତେ ଜଘନ୍ୟ ବ୍ୟକ୍ତି ଜଣେ, ଯିଏକି ସେ ଯେଉଁ ଦଳର ନେତା ସାଜିକିରି ମଙ୍ଗ ଧରିଥିଲେ, ସେଇ ଦଳର ନେତାମାନଙ୍କୁ କହୁଛନ୍ତି ପିଟିକି ବାହାର କରିଦେବେ, ଆଉ ଚାହିଁଲେ ଭାଇକି କହିକି ଗୋଟେ ମିନିଟରେ ବାହାର କରିଦେବି, ସସ୍ପେଣ୍ଡ କରିଦେବି। ଏଥର ଆଉ ମୁଁ ଅଧିକ କ'ଣ କହିବି? ଇଏ ଯେଉଁ ବିଜୁ ଜନତା, ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ଏହି ଦଳର ଅବସ୍ଥା ଦେଖିକି ସତରେ ମୋତେ ନବୀନ ବାବୁଙ୍କ ପ୍ରତି ଦୟା ଆସୁଛି। ଦାରୁ ଭୂତ ମୁରାରୀ। କେମିତି ଲାଗିଲା ଆଜିର ଏପିସୋଡଟି? ତର୍ଜମା କରିବେ, କିନ୍ତୁ ତର୍ଜମା କରିବେ, ମତାମତ ରଖିବେ। ଆପଣ କ'ଣ ଏମିତି ଗୋଟିଏ ମୁଖ୍ୟ ବିରୋଧୀ ଦଳ ଚାହୁଁଛନ୍ତି କି? ସେ ବିଷୟରେ ଆପଣଙ୍କର ସ୍ପଷ୍ଟ ମତ ମୁଁ ତାର ଅପେକ୍ଷା କରିଛି ମତାମତକୁ। ଏବଂ ଏ ସପ୍ତାହଟି ଆପଣଙ୍କର ବହୁତ ଭଲରେ ଯାଉ ଏ କାମନା କରୁଛି। କିନ୍ତୁ ମୁଁ ସବୁ କହିଛି ନା, ଯେଉଁଟା ଯେଉଁ ମହାମହିମ ଆମକୁ ନିର୍ଭୟକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, କହିଛନ୍ତି ଅତୁଟ ରହିବ, ମୁଁ ମଧ୍ୟ ଆପଣମାନଙ୍କର ମୋର ତମାମ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ସଦିଚ୍ଛା ମଧ୍ୟ ଅତୁଟ ରହୁ। ସାହାଯ୍ୟ ସହଯୋଗ ସଦିଚ୍ଛା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ଆମକୁ ପ୍ରେରଣା ଦିଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।